ଗୁରୁ ଗୋବିନ୍ଦାୟ ନମଃ। ଏହି ବର୍ଷ 2019ର ପ୍ରଥମ ସୂର୍ଯ୍ୟଗ୍ରହଣ 5 ଓ 6 ଜାନୁଆରୀ ଶନିବାର ଓ ରବିବାର ଦିନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରାନୁସାରେ ଏହି ଦିନ ବର୍ଷର ସବୁଠାରୁ ଏମିତି ଏକ ବଡ଼ ଦିନ ହେବାକୁ ଯାଉଛି, ଯେଉଁଦିନ ବହୁତ ପ୍ରକାରର ସଂଯୋଗ ବନିବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ପୌଷ ମାସ ଅମାବାସ୍ୟା ଦିନ ହେବାକୁ ଯାଉଛି। ଏହି ଦିନ ରବିବାର, ଯାହା ସୂର୍ଯ୍ୟଙ୍କର ଦିନ, ସେହି ଦିନ ସୂର୍ଯ୍ୟଗ୍ରହଣ ଲାଗିବ। ଏହି ଦିନ ମନ୍ତ୍ରସିଦ୍ଧି ଓ ଦାନ ଧର୍ମ କରିବା ପାଇଁ ବହୁତ ଶୁଭ ଅଟେ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ଯେଉଁ ପ୍ରକାରର ସଂଯୋଗ ବନିବାକୁ ଯାଉଛି, ସେହି କାରଣରୁ କିଛି ନା କିଛି ପ୍ରଭାବ ପ୍ରକୃତି ଉପରେ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତୀୟ ସମୟ ଅନୁସାରେ 5-6 ଜାନୁଆରୀ 2019 ରାତିରେ ହେବ। ସୂର୍ଯ୍ୟଗ୍ରହଣ ସଦାବେଳେ ଦିନରେ ହୋଇଥାଏ, କିନ୍ତୁ ଏଥର ରାତିରେ ସୂର୍ଯ୍ୟଗ୍ରହଣ ହେଉଥିବାରୁ ଏହା ଭାରତରେ ଦେଖାଯିବ ନାହିଁ ଓ ବିଦେଶରେ ଦେଖାଯିବ। 5 ଜାନୁଆରୀ ଅର୍ଦ୍ଧରାତ୍ରିରୁ ଆରମ୍ଭ ହୋଇ 6 ତାରିଖ ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ହୋଇଯିବ। ବର୍ଷ 2019ରେ ପାଞ୍ଚୋଟି ଗ୍ରହଣ ହେବ। ସେଥିମଧ୍ୟରୁ ତିନୋଟି ସୂର୍ଯ୍ୟଗ୍ରହଣ ଓ ଦୁଇଟି ଚନ୍ଦ୍ରଗ୍ରହଣ। ଗ୍ରହଣ କାଳରେ କରନ୍ତୁ ନାହିଁ ଏହି କାର୍ଯ୍ୟ। ଗ୍ରହଣ ଭାରତରେ ଦେଖାନଗଲେ ମଧ୍ୟ ଆକାଶମଣ୍ଡଳରେ ଅବସ୍ଥିତ ଅନ୍ୟ ସବୁ ଗ୍ରହ ଏହି ଗ୍ରହଣରେ ପ୍ରଭାବିତ ହେବେ। ତେଣୁ ଏହାର ପ୍ରଭାବ ପ୍ରକୃତି, ପର୍ଯ୍ୟାବରଣ ଏବଂ ମନୁଷ୍ୟ ଉପରେ ପଡ଼ିବ। ସେଥିପାଇଁ ଗ୍ରହଣ ସମୟରେ ପ୍ରତ୍ୟେକ ରାଶିର ଲୋକମାନେ ନିଜ କ୍ଷମତା ଅନୁସାରେ ଦାନ ଧର୍ମ କଲେ ସେମାନଙ୍କର ଶୁଭ ହେବ। ଏହି ସମୟରେ ପବିତ୍ର ନଦୀରେ ସ୍ନାନ କରି ଗରିବ ଲୋକମାନଙ୍କୁ ଭୋଜନ କରାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଗଙ୍ଗା ଜଳରେ ଭଗବାନ ଶିବଙ୍କର ଅଭିଷେକ କରାନ୍ତୁ ଏବଂ ଏହି ସମୟରେ କୌଣସି ପାପ କର୍ମ କରନ୍ତୁ ନାହିଁ। ଗର୍ଭବତୀ ସ୍ତ୍ରୀମାନେ ପାଣିରେ ତୁଳସୀ ପତ୍ର ପକାଇ ସେହି ପାଣିକୁ ସେବନ କରନ୍ତୁ, ଯାହାଦ୍ୱାରା ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଭଲ ରହିବ। ଏହି ଗ୍ରହଣ ଯଦିଓ ଭାରତରେ ଦେଖାଯିବ ନାହିଁ, ତେଣୁକରି କୌଣସି ଛୁଆଁଛୁଇଁ ମନାଯିବ ନାହିଁ ବା ଏହାର ପ୍ରଭାବ ସେତେ ଦେଖାଯିବ ନାହିଁ। ତଥାପି ନିଜର ଇଷ୍ଟ ଦେବତାକୁ ସୁମରଣା କରି ବୀଜ ମନ୍ତ୍ର ଜପ କଲେ ଜୀବନରେ ସବୁ ଦୁଃଖ ଦୂର ହେବ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଓ ଏହା